ଆରେ ଅଭି, କ'ଣ କରୁଛୁ?
ନାଇଁ, ଏମିତି ବସିଛି ଆଉ।
ଆରେ, ମୁଁ କ'ଣ କହୁଥିଲି, ଆଜି ଅଫିସଟା ତ ଛୁଟି ଅଛି, ମୁଁ ଟିକେ ଯାଇ ସହର ଆଡ଼େ ବୁଲି ଆସୁଛି।
ଓ ନୋ, ନା ନା, ଏମିତି ହେଇପାରିବନି।
ହେଲେ କ'ଣ ହେଇପାରିବନି?
ଭୋଗ।
ଭୋଗ? କି ଭୋଗ?
ମନ୍ଦିରରେ ପରା ମୁଁ ଭୋଗ ଯାଚିଥିଲି, ମୋ ପେଟ ଭଲ ହେଇଗଲା ପରେ ଭୋଗ କରିବି। ରାତିରେ ପରା ମୋ ପେଟଟା ମୋଡ଼ି ମାଡ଼ି ହେଉଥିଲା, ସେଥିପାଇଁ ମୋ ମା ମଙ୍ଗଳାଙ୍କ ପାଖରେ ଭୋଗ କରିକି ଆସିଥିଲି।
ତ ଠିକ୍ ଅଛି ନା, ତୁ ନିଜେ ଚାଲ ଯା।
ସକାଳୁ ପରେ ମୋ ଅଣ୍ଟା।
କ'ଣ ଅଣ୍ଟା ବି ମୋଡ଼ି ମୋଡ଼ି ହଉଛି?
ନା ନା, ବିନ୍ଧୁଛି। ସେଥିପାଇଁ ଭାଇ, ତମେ ଟିକେ ଯାଇକି ମନ୍ଦିରରେ ଭୋଗ କରିଦେଇ ଆସିଲେ ହୁଅନ୍ତାନି?
ହେଲେ ସେ ମନ୍ଦିର ତ ଆର ଗାଁ ଆଉ ଏ ଗାଁକୁ ଯୋଡ଼ିଛି।
ତ ସେଠୁ କଣ ହେଲା, ସେ ତମ ଦି ଜଣଙ୍କୁ ବି ଯୋଡ଼ିଦବ।
କଣ ହେଲା?
ନା ନା, ମୁଁ କଣ କହୁଥିଲି କି ସେଠି ଯାଇ ପୂଜା କଲେ ମନ ଲେଖି ଜୀବନ ସାଥୀଟିଏ ମିଳିବ।
ତତେ ସବୁ କିଏ କହିଲେ?
ନାଇଁ, ମତେ ପରା ବୋଉ କହିଲା।
ଓହୋ, ଖୁଡି କହିଲେ।
ଓ ଲୋ, ମୋ ମୁଣ୍ଡ ବୁଲଉଛି ଦିଦି, ଏବେ ଯାକେ ଭୋଗ ଲଗେଇନି ବୋଲି ମୋ ମୁଣ୍ଡଟା ବିନ୍ଧୁଛି। ତୁ ଯା, ଜଲ୍ଦି ଭୋଗ ଲଗେଇକି ଆସେ।
ହଉ, ମୁଁ ଯାଉଛି।
ଓହୋ, ଦିଦି ଏବେ ପଳେଇଲାଣି, ଯାଉଛି ତାଙ୍କୁ ଫୋନ କରିଦେବି। ହ୍ୟାଲୋ, ହଁ ଦିଦି ଏବେ ଘରୁ ବାହାରିଗଲା।
ହଁ, ମୁଁ ଏବେ ଭାଇଙ୍କୁ ମନ୍ଦିରକୁ ପଠେଇଦେଲି।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଜହ୍ନ ଯୋଛନା ଲାଜି ଯାଏ ତତେ ଟିକେ ଛୁଁ ଛୁଁ।
ଭାଇ, ତାପରେ?
ତାପରେ ଆଉ କ'ଣ ହବ, ସିଏ ତା ଘରକୁ ପଳେଇଲା, ମୁଁ ବି ମୋ ଘରକୁ ପଳେଇ ଆସିଲି, ଆଉ କ'ଣ।
ଭାଇ, କ'ଣ ଏତିକି?
ତାମାନେ ତୁ ଆଉ କ'ଣ ଭାବୁଥିଲୁ? ଆକ୍ସନ, ଟୁଇଷ୍ଟ, ରୋମାନ୍ସ ସବୁ କିଛି ସେଇଠି ସାରି ଦେଇକି ଆସିଥାନ୍ତି।
ଆରେ ଭାଇ, ଏକୁଟିଆ ଝିଅଟା, ତାକୁ ଟିକେ ପଟିଆ ପୁଟି କରିଥାନ୍ତା ନା ଆଉ।
ହ୍ୱାଟ୍? ମୁଁ କେତେବେଳେ କହିଲି ଯେ ସେ ଝିଅଟା ମୋତେ ଭଲ ଲାଗିଲା ବୋଲି?
ଦେଖ ଭାଇ, ଛେନାରୁ ଚୋପା ଛଡ଼ା ହବନି, ତାଠୁ ଆଉ ଭଲ ଝିଅ କେହି ମିଳିବନି।
ତୁ କଣ କହିବାକୁ ଚାହୁଁଛୁ?
ଦିଦି, ତୁ ତ ଯୋଉ ଭଳିଆ ପିଲା ଖୋଜୁଛୁ, ଶାନ୍ତ, ସରଳ, ନିରୀହ, ନିଷ୍କପଟ ପିଲା, ସେ ତ ସେଇଭଳିଆ ଟାଇପର ନା।
ମଣିଷର ଚେହେରାରେ ଲେଖା ହେଇନଥାଏ କିଏ ଭଲ କିଏ ଖରାପ।
ଓହୋ, ମୁଁ କେତେ କଣ କଲେ ଏ ଜଣଙ୍କୁ ମିଶେଇ ପାରିବି ନିଜେ ବି ଜାଣିପାରୁନି।
ଫର୍ମୁଲା ନମ୍ବର 313, ହିରୋ ଭଲ ବୋଲି ହିରୋଇନ ଆଗରେ ପ୍ରୁଭ୍ କରିବାକୁ ପଡ଼ିବ।
ଦିଦି ଦେଖ, ଯିଏ ପର ପିଲାଙ୍କୁ ଏତେ ସ୍ନେହ କରୁଛି
ସେ ଆଖି ତଡ଼ା ହେଇଥିବ।
ହ୍ୱାଟ୍? ଦିଦି ଦେଖ, ସେ ପିଲାଟା କେତେ ଧାର୍ମିକ।
ହଁ, ଠିକ ଯେ।
ଦିଦି, ତୁ ଏବେ ଆଉ କହିବୁନି ଯେ ସେ ଜଣେ ପୂଜାରୀ ବୋଲି।
କେବଳ ସେ ପିଲାଟା ଭଲ।
ତା ମାନେ ତୋ ତରଫରୁ ଓକେ ତ?
କିନ୍ତୁ ମୋ ତରଫରୁ ଜମା ବି ଓକେ ନୁହଁ।
ହେଲେ କ'ଣ ପାଇଁ ଭାଇ? ଝିଅ ତ ଏତେ ଭଲ।
କିନ୍ତୁ ସିଏ ଯଦି ବାହା ହେବା ପରେ ମୋ ସହିତ ରୋମାନ୍ସ ନ କରିବ, ନା ନା, ଏ ବାହାଘରଟା କେବେ ବି ଫାଇନାଲ ହେଇପାରିବନି।
ହ୍ୟାଲୋ।
ହ୍ୟାଲୋ, ଏପଟୁ ପ୍ରସ୍ତାବଟା ପୁରା ଫାଇନାଲ ଅଛି।
କିନ୍ତୁ ଏପଟୁ ବାହାଘର ଭାଙ୍ଗିଗଲା।
ହେଲେ କଣ ପାଇଁ?
ଭାଇ କହୁଥିଲେ କି ରୋମାନ୍ସ।
ଆଚ୍ଛା, ତମ ଭାଇ ତାହେଲେ ରୋମାନ୍ସ ବି ପ୍ରାକ୍ଟିକାଲ ଦେଖିବାକୁ ଚାହାନ୍ତି। ହଉ ଠିକ ଅଛି, ମୁଁ କିଛି ବ୍ୟବସ୍ଥା କରୁଛି।
ହେଲେ ତମେ ଏକୁଟିଆ କେମିତି ରୋମାନ୍ସ କରିବ ଯେ? ହେଲେ ମୁଁ ପରା ଏଠି।
ଆରେ ବାବା, ରୋମାନ୍ସ ପାଇଁ ମତେ ଆଉ କିଛି ଭାବିବାକୁ ଦିଅ।
ଓକେ।
ହ୍ୟାଲୋ କ୍ରିସ୍, ମୁଁ ଅର୍ଚ୍ଚନା କହୁଛି।
ହଁ, କଣ କହୁଛୁ କହ।
ହଁ, ଗୋଟେ କାମ ଅଛି ଯୋଉଟା କି ତତେ କରିବାକୁ ହିଁ ପଡିବ।
ହେଲେ କି କାମ?
ତତେ ମୁଁ ଜଣଙ୍କ ଫଟୋ ପଠଉଛି, ତତେ ତାକୁ କିଡନାପ କରିବାକୁ ପଡିବ।
ହ୍ୱାଟ୍? ମୁଁ ପୁଣି କିଡନାପ?
ଦେଖ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ କଣ ମୋ ପାଇଁ ଏତିକି ଟିକେ କରିପାରିବୁନି?
ନା ନା, ମୋ ଦ୍ୱାରା ଏସବୁ ହେଇପାରିବନି।
ପ୍ଲିଜ ପ୍ଲିଜ, ତୁ ଏଇଟା କରିଦେ।
No, never.
ଦେଖ କ୍ରିସ୍, ଏସବୁ ତୁ ଯାହା କରୁଛୁ କିଛି ବି ଠିକ କରୁନୁ।
Okay, I will try.
Okay, thank you, thank you. ମୁଁ ତତେ ଏବେ ଫଟୋ ସେଣ୍ଡ କରୁଛି।
ଆଜି ଅଫିସରେ କେତେ ଟେନସନ ଯେ ଟିକେ ସାରିବା ପାଇଁ ବି ସମୟ ମିଳୁନି। ଫାଙ୍କା ଅଛି। ଓହୋ।
କଣ କରିବି, କଣ କରିବି, କଣ କରିବି? ଆଉ ଏଇଟା ମରିଗଲା ନା କଣ? ଦେଖ ଭାଇ, ମୋର ତୋ ସହିତ କିଛି ଲେନ ଦେନ ନାହିଁ, ବାସ୍ ତୁମ କଥାରେ ଟିକେ ରାଜି ହେଇଯା। ଆବେ, ଏଇଟା କଣ ଏକ ଲାଗିଲା ନା କଣ ରେ?
ତମେ କିଏ? ତମେ ମତେ ଏଠିକି କଣ ପାଇଁ ଆଣିଛ?
ମୁଁ ଯିଏ ବି ହୁଏ, ମୋ କଥା ତମକୁ ମାନିବା ପାଇଁ ପଡିବ।
ହେଲେ କେମିତିଆ କଥା?
ମୁଁ ତମକୁ ଯାହା କହିବି ଆଉ ଯେମିତି କହିବି ସେମିତି ସେ ଗୋଟେ ଝିଅକୁ ଯାଇ ପ୍ରପୋଜ କରିବା ପାଇଁ ପଡିବ।
ହେଲେ ତମକୁ ଏଥିରୁ କଣ ମିଳିବ?
ଏବେ କଣ କହିବି? ଖୁସି, ଅଲଗା ପ୍ରକାର ଖୁସି।
ଆଉ ଯଦି ମୁଁ ନ କରେ?
ଉଡେଇ ଦେବି ବମ୍ ବ୍ଲାଷ୍ଟ।
ନାଇଁ ଭାଇ, ଏମିତି କରନି। ମୋର 35 ବର୍ଷ ହେଲାଣି, ମତେ ବାହାଘର ହେଇପାରୁନି। ମୁଁ ଏପର୍ଯ୍ୟନ୍ତ ବାହା ବି ହେଇନି। ମତେ ମାରନି, ପ୍ଲିଜ ପ୍ଲିଜ।
ଭୂମି ପୁଣି ଏଠି?
ଜଲ୍ଦି ଜଲ୍ଦି କୁହ, ତମେ କିଏ ମୁଁ ଜାଣିନି।
ଜଲ୍ଦି ଜଲ୍ଦି କୁହ, ତମେ କିଏ ମୁଁ ଜାଣିନି।
କଣ?
ଆରେ ପାଗଳ, ମୁଁ ତମକୁ ଭଲ ପାଏ, ଜଲ୍ଦି କୁହ।
ଆରେ ପାଗଳ, ଜଲ୍ଦି କୁହ, ମୁଁ ତୁମକୁ ଭଲ ପାଏ।
କଣ?
ଆରେ ଏସବୁ କଣ କହୁଛ?
ଆରେ ଏସବୁ କଣ କହୁଛ?
ମୁଁ ତମକୁ କେତେବେଳେ କଣ କହିଲି?
ପ୍ଲିଜ ଭାଇ, ମୁଁ ଏଥର ଆଉ କିଛି କହିପାରିବିନି।
କିନ୍ତୁ ତମେ କହିବା ଅନୁସାରେ ତ ମୁଁ
କିନ୍ତୁ ମୁଁ ତ ତମକୁ କିଛି କହିନି।
ଏଥର କିନ୍ତୁ ମୁଁ କହୁଛି ଆଉ ତମେ ଶୁଣ।
ହଁ, କୁହ।
ଜାଣିନି ତମ ସହିତ ମୋର କି ସମ୍ପର୍କ ଅଛି, କିନ୍ତୁ ତମକୁ ଦେଖିଲା ଦିନଠାରୁ ଏ ହୃଦୟ ତମକୁ ନିଜର କରିନେବା ପାଇଁ ଚାହୁଁଛି। ମୋର ଏଇ ଛୋଟ ମନ ତମ ମନରେ ମିଶିଯିବା ପାଇଁ ଚାହୁଁଛି। ମୋର ଦୁଇଟି ଆଖି ତୁମ ଆଖିରେ ମିଶିଯାଇ ମିଠା ସ୍ୱପ୍ନ ଦେଖିବା ପାଇଁ ଚାହୁଁଛି।
ତୁମେ କଣ କହିବାକୁ ଚାହୁଁଛ?
ଏ ମନ ତମକୁ ଭଲ ପାଇ ବସିଛି, ଆଉ ଏ ହୃଦୟ ତମ ପାଇଁ ତାର ସବୁ ପ୍ରେମ ସାରିଦେବା ପାଇଁ ଚାହୁଁଛି। ତମକୁ ଜୀବନସାଥୀ ବନେଇବା ପାଇଁ ତମେ କ'ଣ ମୋତେ ଅନୁମତି ଦେବ?
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା।
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା।
ରୂପେଲି ରୂପବତୀ ତୁମ ସାଜ କୁଆରୀ, ନଜର ନିହାଣରେ ଆଉ ଦେନି ମାରି।
ସରି।